ମେଡିକାଲରେ କଟିଛି ବିଦ୍ୟୁତ ଏବଂ ଲୋକମାନେ ହନ୍ତସନ୍ତ ହୋଇଛନ୍ତି, ବାଧାପ୍ରାପ୍ତ ହୋଇଛି ଚିକିତ୍ସା। ଢ଼େଙ୍କାନାଳ ମୁଖ୍ୟ ଡାକ୍ତରଖାନା ଡାଇରିଆ ୱାର୍ଡରୁ ଏଭଳି ଅଭାବନୀୟ ଚିତ୍ର ସାମ୍ନାକୁ ଆସିଛି। ହଠାତ୍ ବିଦ୍ୟୁତ କଟିଯିବା ଦ୍ୱାରା ପୁରା ୱାର୍ଡ ଅନ୍ଧାର ହୋଇଛି। ଫଳରେ ବିଜୁଳି ସହିତ ପାଣି ପାଇଁ ରୋଗୀ ହନ୍ତସନ୍ତ ହୋଇଛନ୍ତି। ଡାଇରିଆରେ ଆକ୍ରାନ୍ତ ରୋଗୀଙ୍କ ପାଇଁ ପାଣି ନିହାତି ଜରୁରୀ। ଆଉ ଏଭଳି ସ୍ଥିତିରେ ମୁଖ୍ୟ ଡାକ୍ତରଖାନାରେ ଏଭଳି ଅବ୍ୟବସ୍ଥାକୁ ନେଇ ରୋଗୀ ସମ୍ପର୍କୀୟ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ଦୂର ଦୂରାନ୍ତରୁ ଆସିଥିବା ରୋଗୀ ଭଲ ହେବା ବଦଳରେ ଅବ୍ୟବସ୍ଥା ଏବଂ ସେମାନଙ୍କ ରୋଗକୁ ବଢ଼ାଇ ଦେଉଥିବା ଅଭିଯୋଗ ହୋଇଛି। ତେବେ କେମିତି ଚାଲିଛି ଚିକିତ୍ସା ଆଉ କିଭଳି ରହିଛନ୍ତି ରୋଗୀ, ସେ ନେଇ ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଛନ୍ତି ଆମ ପ୍ରତିନିଧି।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେଜରେ assured gift. Shri Jewellers, main road, Pagachhak, Cuttack.
ଇଏ ହେଉଛି ଢ଼େଙ୍କାନାଳ ମୁଖ୍ୟ ଚିକିତ୍ସାଳୟର ନଗ୍ନ ଚିତ୍ର। ଆମେ ରହିଛୁ ଢ଼େଙ୍କାନାଳ ମୁଖ୍ୟ ଚିକିତ୍ସାଳୟର ଡାଇରିଆ ୱାର୍ଡରେ। ଦେଖନ୍ତୁ, ଏ ଡାଇରିଆ ୱାର୍ଡ ଘନ ଅନ୍ଧକାର ଭିତରେ ରହିଛି। ଶୌଚାଳୟ ଏଠାରେ ଲାଇଟ୍ ନାହିଁ ଏବଂ ଶୌଚାଳୟ ସମ୍ପୂର୍ଣ୍ଣ ରୂପେ ଅପରିଷ୍କାର ରହିଛି। ପାଣିର ଅସୁବିଧା ରହିଛି ଏବଂ ବାରମ୍ବାର ବିଦ୍ୟୁତ ବ୍ୟାଘାତ ଘଟୁଛି। ଏବେ ବି ଲାଇନ୍ ନାହିଁ। ପେସେଣ୍ଟ ମାନେ କୋଉ ଭଳି ସ୍ଥିତିରେ ଅଛନ୍ତି, କଣ କହିବା? ଆପଣ କୋଉଠୁ ଆସିଥିଲେ? କୋଉ ପେସେଣ୍ଟ ଆପଣଙ୍କର କେବେଠୁ ଅଛନ୍ତି?
ହଁ, ମୁଁ ଜିରାଳରୁ ଆସିଥିଲି, ଜିରାଳ ବେଢ଼ାପାଳରୁ।
କଣ ଏଠି ଅସୁବିଧା?
ଅସୁବିଧା କଣ, ଆମର ଏଠି ଲାଟ୍ରିନ୍, ଆମ ବାବା ଯଦି ଲାଟ୍ରିନ୍ ଯିବାକୁ ଇଏ ଯାଉଛନ୍ତି, ପାଣି ବି ନାହିଁ, ଲାଟ୍ରିନ୍ଟା ପୁରା ଅପରିଷ୍କାର ଅଛି। ତା ବାଦେ ପେସେଣ୍ଟଙ୍କ ଆମର ଏଠି ପଙ୍ଖା ବି ଟିକେ ଚାଲୁନି।
ମାନେ ଲାଇନ୍ ନାହିଁ?
ଲାଇନ୍ ବି ନାହିଁ। ମାନେ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହଉଛୁ।
କାହାକୁ କହୁଛନ୍ତି, କହିଛନ୍ତି?
ଆମେ ଜଣେଇଛୁ, କିନ୍ତୁ ସେ କହୁଛନ୍ତି ଯେ ଲାଇନ୍ ନାହିଁ, ଆପଣ ଆମେ କଥାବାର୍ତ୍ତା କରିଛୁ, ସେ ଆସୁଛନ୍ତି, ଏମିତି ତାଙ୍କର କହୁଛନ୍ତି ଆଉ।
ଶୁଣୁନାହାନ୍ତି। ବା ଡାହାଣ କହୁଛନ୍ତି।
ଆଜ୍ଞା।
ନିଶ୍ଚିତ ରୂପେ ଏଥିରୁ ସ୍ପଷ୍ଟ ଅନୁମେୟ କି ଏଠାରେ ମେଡିକାଲ କର୍ତ୍ତୃପକ୍ଷଙ୍କର କୌଣସି ପ୍ରକାର ପେସେଣ୍ଟଙ୍କ ପ୍ରତି ଦୟା ମନୋଭାବ ନାହିଁ। ଜଣେ ପେସେଣ୍ଟଙ୍କ ପାଖକୁ ଯିବା। ଆପଣ କେବେଠୁ ଏଠି ଆଡମିଟ୍ ହେଲେଣି?
ଏମିତି ନାହିଁ, ଆଲୁଅ ଫାଲୁଅ ନାହିଁ, ଯୋଉ ପଖା ଚାଲୁନାହିଁ, କିଛି ନାହିଁ, ଲାଟ୍ରିନ୍ଟା ପାଣି ପୁଣା ନାହିଁ।
ଜଣେ ମହିଳା ଅଛନ୍ତି, କଣ କହିବା ମ୍ୟାଡାମ, କେମିତି ଆପଣ ଅସୁବିଧା
ଆମେ ଭୁବନ, ଢେଙ୍କାନାଳ ଭୁବନ।
କେବେଠୁ ଆସିଲେଣି?
ଆମେ ଆସିଲୁଣି, ସକାଳୁ ଆସିଲୁଣି। ଲାଇନ ନାହିଁ, ପାଣି ନାହିଁ, ଝାଡା ପେସେଣ୍ଟ ନାହିଁ, କିଛି ସୁବିଧା ନାହିଁ। ଲାଟ୍ରିନ୍ ଗଲା ବେଳକୁ ପାଣି ନାହିଁ। ଡାଇରିଆ ପେସେଣ୍ଟକୁ ଆମେ ଧରି କେମିତି ରହିବୁ ଏଠି?
ନିଶ୍ଚିତ ରୂପେ ଯାହା କହିବା କି କୌଣସି ପ୍ରକାର ସୁବିଧା ନାହିଁ। କଣ କହିବା, ଆପଣ ଏଠି କେମିତି ଦେଖୁଛନ୍ତି?
ଆଜ୍ଞା, ଏଠି ଗୋଟେ ସେବା ସଂସ୍ଥା ହେଇକିରି ଏମାନଙ୍କର କିଛି ଗୋଟେ ସେବା ପ୍ରତି ସେବାର ମନୋଭାବ ରହୁନି। ଲୋକ ହଉଛନ୍ତି ମାନବ ଚାହେଁ ମାଧବ ସେବା, କିନ୍ତୁ ଏମାନଙ୍କୁ କହିଲା ଭିତରେ ଏମାନେ କହୁଛନ୍ତି ଯେ ଆମେ ବ୍ୟବସ୍ଥା କରୁଛୁ, ଆପଣ ବ୍ୟସ୍ତ ହୁଅନ୍ତୁନି, ଆମେ ବ୍ୟବସ୍ଥା ନିଶ୍ଚିତ କରିବୁ। ମୁଁ କହିଲି ଆମେ ବି ଜଣେ ସେବାୟତ ଆଜ୍ଞା। କହିଲେ ଆପଣ ସେ କଥା କୁହନ୍ତୁନି, ଆମେ ଚେଷ୍ଟା କରୁଛୁ, ଉପର କର୍ତ୍ତୃପକ୍ଷ ଜଣାଉଛୁ। ମୁଁ କହିଲି କହୁନାହାନ୍ତି, ଯୋଗାଯୋଗ କରନ୍ତୁ, ଆମେ ଟିକେ ଯୋଗାଯୋଗ ଯାଇ କରିବୁ। ପଚାରିବାରୁ କହିଲେ ଆମେ ବ୍ୟବସ୍ଥା କରୁଛୁ, ତାହେଲେ ଡିଜି ଫିଜି ବ୍ୟବସ୍ଥା ହବ।
କିଛି ବର୍ତ୍ତମାନ
କିଛି ବର୍ତ୍ତମାନ ସୁଦ୍ଧା ଆଜ୍ଞା ହେଇନି। ମୋବାଇଲ ଚାର୍ଜ ତ ନାହିଁ, ଆମେ ଧରିକି ବୁଲୁଛୁ ଆଜ୍ଞା।
ମୋବାଇଲ ବି ଚାର୍ଜ ନିଶ୍ଚିତ ରୂପେ ପରିତାପର ବିଷୟ, ମୋବାଇଲ ମଧ୍ୟ ଚାର୍ଜ କରିପାରୁନାହାନ୍ତି, ଯାହାଫଳରେ କି ତାଙ୍କ ପରିବାରକୁ ସେମାନେ ଯୋଗାଯୋଗ କରିବା ପାଇଁ କୌଣସି ପ୍ରକାର ଅସୁବିଧା ହେଲେ କାହାକୁ ଯୋଗାଯୋଗ କରିବା ପାଇଁ ମୋବାଇଲ ବି ତାଙ୍କର ସୁଇଚ ଅଫ୍ ହେଇଗଲାଣି।
ମୋବାଇଲ ଆଜ୍ଞା ଫୁଲ କିଛି
ତେବେ ଏଭଳି ସ୍ଥିତିରେ ରୋଗୀମାନଙ୍କର ସ୍ୱାସ୍ଥ୍ୟ ଯଦି ଆହୁରି ବିଗିଡ଼େ, ସେଥିପାଇଁ କିଏ ଦାୟୀ ରହିବ? ଢ଼େଙ୍କାନାଳ ମେଡିକାଲରୁ ଅମ୍ବିକା ପଟ୍ଟନାୟକ, କନକ ନ୍ୟୁଜ୍।